ବର୍ତ୍ତମାନ ସମୟରେ ସୁଭଦ୍ରା ଯୋଜନାକୁ ନେଇ ଆସିଲା ଏକ ବଡ଼ ଅପଡେଟ୍। ଯଦି ଆପଣଙ୍କର ଏଇ ଦୁଇଟି ଭୁଲ ଅଛି, ତାହେଲେ ଆପଣଙ୍କୁ ବି ଆସିବନି ଟଙ୍କା। ସମସ୍ତେ ଭାବୁଥିଲେ କି ଡିବିଟି ପ୍ରୋବ୍ଲେମ୍ ପାଇଁ କେବଳ ଟଙ୍କା ଆସିବନି, ସେମିତି କିଛି ନୁହେଁ। ଆହୁରି ଦୁଇଟା ଗୁରୁତ୍ୱପୂର୍ଣ୍ଣ ଷ୍ଟେପ୍ ରହିଛି, ଯେଉଁ ଭୁଲ ଆପଣମାନେ ସମସ୍ତେ ଯଦି କରନ୍ତି, ତାହେଲେ ଆପଣଙ୍କୁ ବି ଅକ୍ଟୋବର 7 ତାରିଖରେ ଯେଉଁ ଆସିବାର ଅଛି ପେମେଣ୍ଟ, ଅକ୍ଟୋବର 7ରୁ 9 ତାରିଖ ଭିତରେ ସେଇ ଟଙ୍କା ଆସିବନି। ତେବେ କ'ଣ ସେଇ ଭୁଲ, ଆପଣଙ୍କର ସୁଭଦ୍ରା ଫର୍ମ ଆପ୍ଲାଏ ବେଳେ କ'ଣ ସବୁ ଭୁଲ ହୋଇଛି ଏବଂ ଆପ୍ଲାଏ ପରେ ଆପଣମାନେ ଯେଉଁ ଭୁଲ କରିଛନ୍ତି ତାକୁ କେମିତି ସୁଧାରିବେ, ସମ୍ପୂର୍ଣ୍ଣ ଡିଟେଲ୍ସ ମୁଁ ଆପଣଙ୍କୁ କହିଦେବି। ଭିଡ଼ିଓକୁ ନିଶ୍ଚିତ ଭାବରେ ଶେଷ ପର୍ଯ୍ୟନ୍ତ ଦେଖିବେ। ଆପଣମାନେ ତ ସମସ୍ତେ ବେଶ ଭଲ ଭାବରେ ଜାଣିଛନ୍ତି କି ବର୍ତ୍ତମାନ ସମୟରେ ସୁଭଦ୍ରା ଷ୍ଟାଟସ୍ ଚେକ୍ ଅପସନ୍ ଆସିଯାଇଛି ଏବଂ ସମସ୍ତେ ନିଜର ଷ୍ଟାଟସ୍ ମଧ୍ୟ ଚେକ୍ କରିପାରିଛନ୍ତି। ତେବେ ସେମାନଙ୍କର ଟଙ୍କା ପେଣ୍ଡିଂ ରହିଛି କି ନାହିଁ, କେବେ ଟଙ୍କା ମିଳିବ, ତା ସହିତ କ'ଣ ରିଜେକ୍ଟ ହୋଇଯାଇଛି ଫର୍ମ ନା ନାହିଁ, ସମ୍ପୂର୍ଣ୍ଣ ଡିଟେଲ୍ସ ଆପଣମାନେ ମଧ୍ୟ ନିଶ୍ଚିତ ଭାବରେ ଷ୍ଟାଟସ୍ ଚେକ୍ କଲା ପରେ ଜାଣିପାରୁଛନ୍ତି। ତେବେ ଏଇସବୁ ଭିତରେ ଏକ ବଡ଼ ଅପଡେଟ୍ ରହିଛି କି ଆପଣଙ୍କର ଗୋଟେ 2 ଦିନ ସୁଭଦ୍ରା ଷ୍ଟାଟସ୍ ଚେକ୍ ପରେ ଆଉ ପରବର୍ତ୍ତୀ ସମୟରେ ସେ ସାଇଟ୍ ଖୋଲୁନଥିଲା ଏବଂ ଷ୍ଟାଟସ୍ ମଧ୍ୟ କେହି ଚେକ୍ କରିପାରୁନଥିଲେ। ସମସ୍ତଙ୍କର ଡାଉଟ୍ ଥିଲା କି କ'ଣ ଭୁଲ ରହିଛି, କାହିଁକି ଷ୍ଟାଟସ୍ ଚେକ୍ କରିପାରୁନାହାନ୍ତି, ତା ସହିତ କ'ଣ ସମସ୍ତେ ଟଙ୍କା ପାଇବେ କି ନାହିଁ। ଅକ୍ଟୋବର 10 ତାରିଖ ପୂର୍ବରୁ ଯେଉଁ ଟଙ୍କା ମିଳିବାର ଅଛି ସୁଭଦ୍ରାର ଦ୍ୱିତୀୟ ଫେଜ୍ ଟଙ୍କା, ତାକୁ ଯେଉଁ 25 ଲକ୍ଷ ଲୋକଙ୍କୁ ଆସିବ, ତେବେ କେଉଁମାନଙ୍କ ଆକାଉଣ୍ଟକୁ ଟଙ୍କା ଆସିବ, ତା ପାଇଁ ଗୁରୁତ୍ୱପୂର୍ଣ୍ଣ ଅପଡେଟ୍ ଆସିଯାଇଛି। ଆପଣମାନେ ପୂର୍ବରୁ ଜାଣିଥିଲେ କି ଡିବିଟିରେ ଯଦି ତ୍ରୁଟି ରହୁଛି, ତାହେଲେ ସେମାନଙ୍କୁ ସୁଭଦ୍ରା ଟଙ୍କା ଆସୁନି, ସେମାନଙ୍କ ଆକାଉଣ୍ଟକୁ ଟଙ୍କା ଆସିବନି। ସେଥିପାଇଁ ସମସ୍ତେ ମଧ୍ୟ ବ୍ୟାଙ୍କରେ ବହୁତ ଲାଇନ୍ ଦେଖିବାକୁ ମିଳିଥିଲା। ସମସ୍ତେ ବ୍ୟାଙ୍କକୁ ଯାଇ ଭିଡ଼ ବ୍ୟାଙ୍କରେ କରୁଥିଲେ ଏବଂ ନିଜର ସୁଭଦ୍ରାର ଯେଉଁ ଡିବିଟ୍ ରହୁଥିଲା, ଯେ ଆଧାର କାର୍ଡ଼ରେ ଯେଉଁ ବ୍ୟାଙ୍କ ଆକାଉଣ୍ଟ ଲିଙ୍କ ରହିଛି, ବ୍ୟାଙ୍କ ସିଡ଼ିଂ ପ୍ରୋସେସରେ ଯେଉଁ ତ୍ରୁଟି ରହିଛି, ତାକୁ ସମସ୍ତେ ସୁଧାରିଥିଲେ ଏବଂ ବର୍ତ୍ତମାନ ସମୟରେ ମଧ୍ୟ ବହୁତ ଜଣ ବ୍ୟାଙ୍କ ସିଡ଼ିଂ ସୁଧାରି ସାରିଛନ୍ତି। ତେବେ ଏଇସବୁ ଭିତରେ ଯେତେବେଳେ ଆପଣଙ୍କର ସୁଭଦ୍ରା ଚେକ୍ ଅପସନ୍ ଆସିଥିଲା, ସେତେବେଳେ ଯେତେବେଳେ ଷ୍ଟାଟସ୍ ଚେକ୍ କରିଥିଲେ, ବହୁତ ଜଣଙ୍କର ଅନେକ କିଛି ପ୍ରୋବ୍ଲେମ୍ ଆସିଲା। କାହାର ତ ବ୍ୟାଙ୍କ ସିଡ଼ିଂରେ ତ ଆଉ କାହାର ମଧ୍ୟ ପ୍ରୋସେସିଂରେ, କାହାର ଫର୍ମ ରିଜେକ୍ଟ ହୋଇଛି, କାହାର କୌଣସି ତ୍ରୁଟି ପାଇଁ ମଧ୍ୟ ଫର୍ମ ରିଜେକ୍ଟ ହୋଇଯାଇଥିଲା, କାହାର ସୁଭଦ୍ରା ଫର୍ମଟି ଆପ୍ରୁଭାଲ୍ ହେଇନି ତ କାହାର ପେଣ୍ଡିଂ ରହିଛି, କାହାର ପେମେଣ୍ଟ ଆସି ଫେରିଯାଇଛି, ଏମିତି ଅନେକ କିଛି, କାହାର KYC pending ଅଛି। ବହୁତ ଗୁଡ଼ିଏ ପ୍ରୋବ୍ଲେମ୍ ଦେଖିବାକୁ ମିଳିଥିଲା। ପୂର୍ବରୁ ଯେମିତି କୁହାଯାଉଥିଲା କି ପ୍ରୋବ୍ଲେମ୍ କିଛି ନାହିଁ, ସମସ୍ତଙ୍କୁ ଟଙ୍କା ମିଳିବ, ସେମିତି ଦେଖିବାକୁ ମିଳିନଥିଲା। ବହୁତ ଜଣଙ୍କର ମଧ୍ୟ ଅନେକ କିଛି ପ୍ରୋବ୍ଲେମ୍ ସହ କରିଥିଲା। ତେବେ ଏଇସବୁ ଭିତରେ ଏକ ବଡ଼ ଅପଡେଟ୍ ଆସିଯାଇଛି। ଆପଣମାନେ ଯଦି ସୁଭଦ୍ରା ଷ୍ଟାଟସ୍ ଚେକ୍ କରିବାକୁ ଚାହୁଁଛନ୍ତି, ତାହେଲେ ଆଉ 2-3 ଦିନ ଅପେକ୍ଷା କରନ୍ତୁ, ପୁଣି ସର୍ଭର ଓପନ୍ ହୋଇଯିବ। ଷ୍ଟାଟସ୍ ମଧ୍ୟ ଆପଣମାନେ ସାଇଟ୍ ଖୋଲିବା ପରେ ଚେକ୍ କରିପାରିବେ। ଯଦି ବର୍ତ୍ତମାନ ସୁଦ୍ଧା ଆପଣମାନେ ଷ୍ଟାଟସ୍ ଚେକ୍ କରିନାହାନ୍ତି, ନିଶ୍ଚିତ ଭାବରେ କମେଣ୍ଟରେ ୟେସ୍ ଲେଖିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖିଥାନ୍ତୁ। ଯେତେବେଳେ ସୁଭଦ୍ରା ଷ୍ଟାଟସ୍ ଚେକ୍ ଅପସନ୍ ଆସିଯିବ ଏବଂ ସାଇଟ୍ ଖୋଲିଯିବ, ମୁଁ ଆପଣଙ୍କୁ ଲାଇଭ୍ ମାଧ୍ୟମରେ ସମସ୍ତଙ୍କର ଫ୍ରିରେ ଷ୍ଟାଟସ୍ ଚେକ୍ କରିଦେବି।